Welcome back to the new vlog. So ବର୍ତ୍ତମାନ ମୁଁ ଆସିଯାଇଛି ଗୋଟେ ଫିଜିଓଥେରାପିଷ୍ଟ ପାଖକୁ। ସିଏ ହେଉଛି ଯିଏକି ମୋ ସାଙ୍ଗ। ଆମେ 4-5 ବର୍ଷ ପରେ ହିଁ ଦେଖା କରୁଛୁ। ସୋ ସିଏ ଆକ୍ଚୁଆଲି ଗୋଟେ କ୍ଲିନିକ୍ରେ ଅଛି। ସୋ ସିଏ ମୋତେ କହିଥିଲା ବହୁତ ପୂର୍ବରୁ ଯେ ଆସିବା ପାଇଁ, ମୁଁ ବଟ୍ ଆସିପାରୁନଥିଲି, ଟାଇମ୍ ହେଉନଥିଲା। ସୋ ଇଏ ହେଉଛି ମୋ ସାଙ୍ଗ। ହାଏ, ଶୁଭମ, ଡକ୍ଟର ଶୁଭମ ବାରିକ। ଆଉ ଇଏ ହେଉଛି ଯିଏକି ରାଜା, ପେସେଣ୍ଟ, ଯିଏକି ଫିଜିଓଥେରାପି କରିବ। So we all are here. କ'ଣ ହେଲା, ଏମିତି ହେଉଛୁ? What happened, bro? A technique ଗୁଡ଼ା ଆମେ ଶିଖିଦେଇ ଯିବା ପାଇଁ।
କରିବନି।
ହାଁ?
ଭୁଲ କରିବନି।
ଆଚ୍ଛା, don't try at home.
ବିନା ପ୍ରଫେସନ କରିବ।
Don't try at home.
Don't try this at
ଟିକେ ରିଲାକ୍ସ ଲାଗୁଛି? ଏ ଷ୍ଟାର୍ଟ ହେଇନି କିଛି।
ଉଠି ଦେଖ।
ଓ ବାବା! ଟିକେ ରିଲାକ୍ସ ଲାଗୁଥିବ ବେ।
ଜନ୍ମ ହେଲା ଆଜ୍ଞା ପୁରା।
ଡକ୍ଟର ଅନୁପ ପରିଡ଼ା।
ଡକ୍ଟର ଅନୁପ ପରିଡ଼ା, ଓକେ। ଇଏ ହେଉଛି ରାଜା, ଯିଏକି ମୋ ସାଙ୍ଗରେ ଆସିଛି ମୋ ଭାଇଟା ହିସାବରେ। ଆଉ ଇଏ ତ ମୋ ସାଙ୍ଗ। ଆଉ ଆମେ ଏଇ ଦୁଇ ଜଣ ଆମେ ସବୁ କରିଥିଲୁ ସମର କୋର୍ସ ଆମେ ଗୋଟେ ଇନଷ୍ଟିଚ୍ୟୁଟ୍ରେ। ସୋ ବର୍ତ୍ତମାନ ମୁଁ ଦେଖୁଛି, ଆକ୍ଚୁଆଲି ରାଣ ପକେଇଛି ବୋଉ ଟୋଟାଲି, ମାନେ କିଛି ବି ହାତରେ ମେସିନ୍ ୟୁଜ୍ କରିବନି, କାରଣ ସେ ଥରେ ଦେଖିଦେଇଛି ୟୁଟ୍ୟୁବରେ ଫିଜିଓଥେରାପି କ'ଣ, ଇଏ ଯେଉଁ କପିଂ ଇଏଟା ଟୋଟାଲି ସେମାନେ ମୋତେ ରାଣ ପକେଇଛି ଯେମିତି କିଛି ବି କରିବୁନି। ମୁଁ କହିଲି ନାଇଁ, ମୋ ସାଙ୍ଗଟା ଅଛି, ସେ କିଛି ବି ମୋର ଅସୁବିଧା କରିବାକୁ ଦେବନି। ସୋ ବଟ୍ ଦେଖିବା କେମିତି କ'ଣ କରାହେଉଛି। ଆକ୍ଚୁଆଲି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ସୋ ଏଇଟା ମାନେ ଏୟାରଟା ଟାଣି ଦେଉଛି ନା? ଓକେ। ରାଜା, ତୋର ଫାଷ୍ଟ ଅଫ୍ ଅଲ୍ କ'ଣ ବଡ଼ିର ଟୋଟାଲ୍ ପେନ୍ ହେଉଥିଲା? ହାଁ, ଆମର କ'ଣ କି ଜିମ୍ ଆମେ ଯେଉଁମାନେ କି ଯାଉ, ସେ ମସଲ୍ ଏତେ ଟାଇମ୍ ଗୋଟେ ଥାଏ ଲିମିଟ୍, ସେ ଲିମିଟ୍ଟା ମାନେ ଆମେ ଟୋଟାଲି ମାନେ କଭର୍ କରିଦେଇଛୁ କହିବାକୁ ଗଲେ। ମସଲ୍ଟା ଟୋଟାଲି ଟାଇଟ୍ ହେଇଯାଇଛି ଆଉ ସେଇଟାକୁ ରିଲାକ୍ସ କରିବା ପାଇଁ ହେଲେ ଟିକେ ଏଇ ଯେଉଁ କପିଂଟା କଲେ ସେ କ'ଣ ବ୍ଲଡ଼ଟା ଯେଉଁଟା ଆମର କହନ୍ତି।
ଡଟ୍ ବେଣ୍ଡ ଯୋଉ ହେଇଯାଇଥାଏ ନା ସେଠି ମାନେ ମସଲ ଟାଇଟ୍ ହେଇଯାଏ, ଡଟ୍ ବେଣ୍ଡ କ୍ରିଏଟ୍ ହେଇଯାଏ, ଗୋଟେ ବ୍ଲଡ ସର୍କୁଲେସନ ନ ହେଇପାରେ ନା। ସେଥିପାଇଁ ଗୋଟେ କୁହନ୍ତି ଆମର ଗେଟା କହନ୍ତି ସେଟା।
ହଁ, ହଁ, ହଁ।
ଓଡ଼ିଆ ଇଏରେ ସେଟା।
ଗେଟା କହନ୍ତି,
ଆମ ଇଏରେ ଡଟ୍ ବେଣ୍ଡ କୁହାଯାଏ।
ଓକେ ଓକେ ଓକେ।
ତ ସେଟା ରିଲିଜ କରିବା ପାଇଁ ଏଇଟା ଦିଆଯାଏ। ଆଉ
ଆଜିରେ ମୁଁ ଦେଖିଛି ଯୋଉ କ'ଣ ଛୁଞ୍ଚିଟା ପୁରେଇକି ନା?
ସେଇଟା ହେଲା ହିଜାମା କୁହାଯାଏ। ସେଇଟା ଟେକ୍ନିକଟା ମାନେ ସ୍ପେସିଆଲି କରାଯାଏ। ସେଟା ୱାନ୍ ଟାଇମ୍ ୟୁଜ୍ ଥାଏ କପିଂ, ମାନେ ୱାନ୍ ଟାଇମ୍ ୟୁଜ୍ ସେଟା।
ଓକେ, ଏଟା ମାନେ ଟୋଟାଲ ୟୁଜ୍ ହୁଏନି ଆଉ କୋଉଠି ସେଟା?
ହୁଏ ଯେ ଯଦି ମାନେ ସେଟା ବେଶୀ ମାନେ ପେନ୍ ହେଲା, ବଡି ପେନ୍ ଯଦି ହେଲା, ମାନେ ଯେ ଏକ୍ସରସାଇଜ କରୁଛି, ବ୍ୟାକ୍ ବେଶୀ ମାରନ୍ତି, ଯେ ମାରି ପାରନ୍ତିନି, ଷ୍ଟିଫନେସ୍ ହେଇଯାଏ।
ହଁ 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 ବୁଝିଲି, ବୁଝିଲି।
ସେଟା ୟୁଜ୍ କରାଯାଏ ସେଇ ସବୁ ଜିନିଷରେ।
ଓକେ।
ଫିଲହାଲ ଏମିତି ଆମର କପିଂରେ ଚାରିଟା ଜିନିଷ ଅଛି। ଡ୍ରାଏ କପିଂ ଅଛି, ୱେଟ୍ କପିଂ ଅଛି, ଆଇସ୍ କପିଂ ଅଛି, ଫାୟାର କପିଂ ଅଛି।
ହୁଁ, ହୁଁ, ହୁଁ।
ବୁଝିଲା?
ଏଇଟା କୋଉ କପିଂ?
ଏଇଟା ଆମର ଡ୍ରାଏ କପିଂ।
ଡ୍ରାଏ କପିଂ। ଏଇଟା ହେଉଛି ଇନିସିଆଲ ଟାଇମ୍ରେ ନା? ଓକେ।
ଅଧିକା ହେଇଗଲା ପରେ ଆମକୁ ତାପରେ କୁହାଯିବ ଡାଇନାମିକ କପିଂ ବି ଅଛି। ଡାଇନାମିକ କପିଂ ରେ ଅନଲି 3 ମିନିଟ୍ ଦିଆଯାଏ ସେଟା। ଡାଇନାମିକ କପିଂ ରେ ସେଟା ଆମର ଆସିବ, ଆଇସ୍ ରେ ଆସିବ ଆଉ ଇଏରେ ଆସିବ, ନର୍ମାଲ।
ଆଉ ଗୋଟେ ମୁଁ ଦେଖିଛି ଫାୟାର କପିଂ ଗୋଟେ କ'ଣ ଏମିତି ମାନେ ଟିକେ ନିଆଁ ଲଗେଇ ସାଙ୍ଗେ ସାଙ୍ଗେ କପିଂଟା ଏୟାରଟାକୁ ଟାଣନ୍ତି।
ମାନେ ତମ ତା ଭିତରେ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହବ।
ଓକେ ଓକେ ହୁଁ ହୁଁ ହୁଁ
ହେଲା, ଗୋଟେ କାଚ ଟାଇପର ଥିବ। ଏମିତି କାଚ ଟାଇପର ଥିବ, ହେଲା। ଏହା ଦ୍ୱାରା ଭ୍ୟାକ୍ୟୁମ୍ ଟାଇପର କ୍ରିଏଟ୍ ହବ ଗୋଟେ ଗରମରେ। ତ ଲଗେଇଦେଲା ପରେ ସେଟା ସେ ଅଟୋମେଟିକାଲି ସକ୍ କରିବ। ଅଟୋମେଟିକାଲି ସେ ଭ୍ୟାକ୍ୟୁମ୍ ସକ୍ କରିବ।
ବୁଝିଲି ବୁଝିଲି
ଆମେ ଏମିତି କଣ ପ୍ରେସର ଦଉଛୁ, ସେ ଫାୟାର ଇଏରେ ତାର ମାନେ ଯୋଉ ଭେପରରେ ସକ୍ କରିବ। ଫିଲହାଲ କହିବାକୁ ଗଲେ ଏଇଟା ବେଶୀ ଏଫେକ୍ଟିଭ ଥାଏ, ଏଇ ଜିନିଷ ବେଶୀ ଏଫେକ୍ଟିଭ ଥାଏ।
ତ ଏଇଟା ଆକୁ କରିବା?
କରିବା।
ହେଁ?
କରିବା।
ଓକେ। ରାଜା, କ'ଣ କେମିତିକା ଫିଲିଂ? କିଛି କଷ୍ଟ କିଛି? ଟିକେ ଟିକେ ମସଲଟା ଯେହେତୁ ଟିକେ ଟାଇଟ୍ ହେଇଛି, ସେଥିପାଇଁ ଟିକେ କଷ୍ଟ ଅଛି।
First time.
First time. କିଛି ଡରେଇବୁ ନୁହେଁ, ନର୍ଭସ୍। ଇଏ ମୋ ସାଙ୍ଗ ସବୁ। ଏଇଥିପାଇଁ ହିଁ ମୁଁ ଆକ୍ଚୁଆଲି ଜାଗାକୁ ଆଇଲି, ନହେଲେ ମୁଁ ଏଇ ଜାଗାକୁ ଆସିବା ପିଲା ନୁହେଁ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଅଲରେଡ଼ି। ସତରେ ଏବେ ଜାଣିଛ ନା ନାହିଁ? ବୋଉକୁ ମୁଁ ଯେତେବେଳେ ସକାଳେ କହିଲି ମୁଁ ଯାଉଛି ଫିଜିଓଥେରାପି ଟିକେ କରିକି ଆସେ, ବଡ଼ିରେ ଟିକେ ମାନେ ପେନ୍ ଫେନ୍ ହେଉଛି, ସେ କହିଲେ ଟୋଟାଲ୍ ଯିବା କିଛି ଦରକାର ନାହିଁ, ଆମ ଜିମ୍ ବି ଯିବା ଦରକାର ନାହିଁ, ଆମର ଘରେ ସେମିତି ନର୍ମାଲ୍ ପର୍ସନ୍ ଯେମିତି ରୁହନ୍ତି ସେମିତି ରହ।
ଫିଜିଓଥେରାପି ଗୋଟେ ମେନ୍ ପାର୍ଟ ହେଲା ମେସିନ୍ ଉପରେ ବେଶୀ ନିର୍ଭର ହେବା କଥା ନୁହେଁ। ଯେତେ ମ୍ୟାନୁଆଲ ତମେ କରିବ ସେତେ ଭଲ।
ମାନୁଆଲ ମାନେ?
ମ୍ୟାନୁଆଲ ମାନେ ମୁଁ ଫୁଟା ଫୁଟି ସେଟା କାଇରୋ କୁହାଯାଏ, ସେଟା ଫୁଟା ଫୁଟି କୁହାଯିବନି।
ଯୋଉ ଫୁଟା ଫୁଟି ଆପଣ କରେଇଦେଲେ।
ଏଟା ଆମ ମାନେ ଆମ ସେଟା କାଇରୋପ୍ରାକ୍ଟର କୁହାଯାଏ, ହେଲା।
ଆପଣଙ୍କ ଲାଙ୍ଗୁଏଜରେ କାଇରୋ।
ଫୁଟାଫୁଟି ବେଶୀ ବି ଇମ୍ପୋର୍ଟାଣ୍ଟ ଦରକାର ନୁହଁ। ଯେତେ ତମେ ମ୍ୟାନୁଆଲ କର, ଯେତେ ରିଲିଜ କରିବ ବଡି, ବୁଝିଲ? ଯେତେ ମ୍ୟାନୁଆଲି ତମେ କରିପାରିବ।
Manual ଟା actually ମୁଁ ବୁଝିପାରୁନି।
ତମେ ତମ ହାତରେ ଯେତେ ତମେ କରିପାରିବ, ଯେତେ ଟେକ୍ନିକ୍ ଜାଣିଥିବ ସେତେ କରିବ, ସେତେ ଭଲ। ଆଉ ଲୋକମାନଙ୍କର ଅଛି ଗୋଟେ ମାଇଣ୍ଡ ଯେ ମେସିନ୍ ଲଗେଇଲେ ଆମେ ଠିକ ହେଇଯାଉଛୁ।
ହୁଁ ହୁଁ ହୁଁ
କିନ୍ତୁ ସେଟା ଠିକ ନୁହଁ। ମେସିନ୍ ଲଗେଇବ, ଖାଲି ପେନ୍ଟା ଖାଲି କମିଯିବ।
ରିଲିଜ ହେଇଯିବ।
ପରମାନେଣ୍ଟ ସଲ୍ୟୁସନ ମେସିନ୍ ନୁହଁ ନା।
ସେଟା ମାନେ ଇନିସିଆଲ ଟାଇମରେ।
ଇନିସିଆଲ ଷ୍ଟେଜ୍ ସେଟା ଖାଲି ତ ଫେର ଯେମିତି ସେମିତି ହେଇଯିବ।
ଯେମିତି ସେମିତି ହେଇଯିବ।
ତମେ ଯଦି ମ୍ୟାନୁଆଲ କରି ମେସିନ୍ ଲଗେଇବ, ଏଫେକ୍ଟ ଅଛି, କିନ୍ତୁ ମ୍ୟାନୁଆଲ ସବୁଠାରୁ ବେଷ୍ଟ ଗୋଟେ ଥେରାପି ଆମ ମାନଙ୍କ ପାଇଁ। ଆମେ ସେଥିପାଇଁ 4 ବର୍ଷ ପଢୁଛୁ ସେଇ ଜିନିଷରେ। ମ୍ୟାନୁଆଲି ହେଲା ବେଷ୍ଟ ଥେରାପି।
ମାନୁଆଲଟା ତାହେଲେ କରୁନାହାନ୍ତି ଆଉ?
ଆମେ ମ୍ୟାନୁଆଲି କରୁଥିଲୁ।
ମାନୁଆଲ କରୁଥିଲେ।
କାଇରୋପ୍ରାକ୍ଟର କମ୍, ମ୍ୟାନୁଆଲି ବେଶୀ ହଉଥିଲା।
ଓକେ, ଏଇଟା ବଟ୍ କୁହାହବ ମେସିନ୍ ନା?
କୋଉଟା?
ଏଇଟା ଯୋଉଟା କରୁଛି ସେ।
ନା, ମେସିନ୍ ମାନେ ଯେମିତି ଇଲେକ୍ଟ୍ରୋନିକ ଜିନିଷ।
ଓହୋ, ହଁ, ବୁଝିଲି।
Electronic ଜିନିଷ।
ବୁଝିଲି।
ଏଗୁଡ଼ା ଆମେ ମ୍ୟାନୁଆଲ ହାତରେ ଆମେ ଟାଣୁଛୁ।
ଆଜ୍ଞା, ବୁଝିଲି।
Manual
ବୁଝିଲି, ହଁ, ବୁଝିଲି।
ସରିଗଲା।
ହଁ, ଆରେ ଇଏ କାହିଁ ନର୍ଭସ୍ ହେଉଛି ମୁଁ ଜାଣିପାରୁନି। ସିଏ ତ ତାଙ୍କର କହିଲେ, ସିଏ ତ ହେଉଛି ମୋ ଭାଇ ଯିଏ ଶୋଇଛି। ତୁ କାହିଁକି ଏତେ ନର୍ଭସ୍ ହେଉଛି ମୋତେ କହିଲୁ?
କ'ଣ କରିବୁ?
ଆରେ ଏଇଟା ଗୋଟେ ମେମୋରି ହେଇକି ରହିଲା ନା ନାହିଁ ମୋତେ କହିଲୁ? ତୁ ଯେବେ ପରେ ଦେଖିବୁ ନା, ଭାଇ ଆସିଥିଲା, ଆମେ ଏମିତି ଟାଇମ୍ ସ୍ପେଣ୍ଡ କରିଥିଲୁ, ଖୁସି ଲାଗିବ ନା ନାଇଁ କହ? ହାଁ, ନା କ'ଣ ମାନ୍ଦଉଛୁ କାହିଁକି?
ପ୍ରଳୟ ପାଖକୁ ପଳେଇ।
ପ୍ରଳୟ ରେଡ଼ି। ସୋ ମାନେ ବର୍ତ୍ତମାନ ସେ ଏବେ କ'ଣ ଫିଲହାଲ କ'ଣ ତାକୁ କାହିଁ ଟାଇମ୍ ଦିଆହେଇଛି?
ପିଲା ତାଙ୍କ ଯୋଉ ମସଲ ଟାଇଟ୍ ହେଇକି ରହିଛି ନା, ତାକୁ ରିଲିଜ ଆମେ ଦେଖ, ଆମେ ମ୍ୟାନୁଆଲି କ'ଣ ଡିଟିଏଫଏମ୍ ଦିଆଯାଏ। ଡିଟିଏଫଏମ୍ ଯଦି କୋଉ ପେସେଣ୍ଟ ସ୍କିନ୍ ସେନ୍ସିଟିଭ ଥିବ, କ'ଣ ଥିବ, ସେ ସମ୍ଭାଳି ପାରିବନି ସେ ପେନ୍ଟା ଆମର।
ହୁଁ ହୁଁ ହୁଁ
ତ ସେଥିପାଇଁ ଏଇଟା ଗୋଟେ ମ୍ୟାନୁଆଲ, ମାନେ ଆମର ଏଇଟା କୁହାଯାଏ ଗୋଟେ କପିଂରେ ତାକୁ ଅଟୋମେଟିକାଲି ସେ ଇଏ କରିବ, ରିଲିଜ କରିବ ତମକୁ, ମାନେ ମାଂସ ଟାଇଟ୍ ହେଇଥିବ, ଢିଲା କରିଦବ।
ହୁଁ ହୁଁ ହୁଁ
ବୁଝିଲ? ଯୋଉଟା ମାନେ ଆମ ନିଜ ପ୍ରେସର ନ ସମ୍ଭାଳି ପାରିଲେ, କିନ୍ତୁ ଆଟଲିଷ୍ଟ ଏଇ ପ୍ରେସର ସମ୍ଭାଳି ପାରିବ। ଏଇଟା ବେଶୀ ଟାଣିବନି, ଇଏ ଜାଣିପାରିବ।
ମାନେ ଆଫ୍ଟର କପିଂ ତାକୁ କିଛି ପରେ ପେନ୍ କିଛି ରିଏଲାଇଜ ହେବନି?
କିଛି
ଆଉ ଏଇଟା ୱାନ୍ସ କଲା ମାନେ ତାପରେ ପୁଣି ମାନେ ବଡି ମାନେ ମାଗିବ କି ଆଉ କରିବା ପାଇଁ ନା?
ସେଟା ପେସେଣ୍ଟର
Depend କରେ ଆଉ।
ତାକୁ ଭଲ ଲାଗିଲା ମତେ ଦିଅ, କିନ୍ତୁ ତାକୁ କିଛି ଦରକାର ନଥିବ, କିଛି ମାଗୁ ତ ମତେ ଦିଅ।
ଅବଭିୟସ୍, କାରଣ ଏଇ ମଜା ପାଇଯାଇଥିବ ନା, ବହୁତ ବଡି ଫ୍ରି ହେଇଯାଇଥିବ। ତାହେଲେ ରାଜା କୋଟା ଏଇଠି କିନା ସିଗ୍ନେଚର ମାରିଦେଇ ପଳା ମାସିକିଆ, ନା କ'ଣ କହୁଛୁ? How's the feeling, bro? କେମିତି ଲାଗୁଛି କହୁନୁ?
କୋଉଟା?
ଓ।
ତମର ବେଶୀ ଇଏ ଉଠାଅ କି? ହଁ।
ହଁ।
ପ୍ରେସର ଟିକେ ଲାଗିବ।
ଏବେ ଗୋଟେ ଏମିତି ଉପରେ ରଖିବ, ବୁଝିଲ?
କ'ଣ?
ଷ୍ଟାର୍ଟିଂ କରୁଛୁ, ମୁଁ କହୁଛି କମରୁ ଆରମ୍ଭ କରିବା।
ଆରେ ମୁଁ କମର
କେବେ ପଳେଇବନି ସାଙ୍ଗେ ସାଙ୍ଗେ।
ନା।
ନାଇଁ, ମୁଁ ତ କମରୁ ଆରମ୍ଭ କରେ, ଆମେ ଏଇ କମରୁ ଏଇଟା
ଗୋଟେ କମ୍ ପିଲାକୁ ଆଡ୍ କରିବି, ମୁଁ କହିବି ଇଏ ସାଙ୍ଗରେ ଆସିଲେ କମ୍ ଟାଇମ୍ ମାରିବା। ହେ, ସେ ଅଧାରୁ ପଳେଇବ, ଆମେ ମାରିପାରିବାନି ଫୁଲ୍।
ଲାଷ୍ଟକୁ ମତେ ମାନେ ବଲିକା ବକରା ବନେଇଦେଲା। ଆଉ ମାନେ ମୁଁ ତ କମରୁ ଷ୍ଟାର୍ଟ କରେ। ଭାଇ ଦେଖ, ଷ୍ଟାର୍ଟିଂ ଆମେ 20ରୁ ଡେଡଲିଫ୍ଟ କରୁ, ଖରାପ?
ଷ୍ଟାର୍ଟିଂ ସବୁବେଳେ 10।
10ରୁ?
20ରୁ କରା କେତେ?
20 କରିବ, 20 କିଲୋ ଉଠିବ, ଇଏ ହବନି।
ନା, ଆମେ ଫ୍ରି ସ୍କ୍ୱାଟ୍ କିଛି ଲଗେଇ ତାପରେ।
10।
10।
ଏବେ ସେ ଇଞ୍ଜୁରି ହେଲେ ସବୁବେଳେ ଇନିସିଆଲ ଯିବ ନା।
ହୁଁ ହୁଁ ୟେସ୍।
ଧୀର ପାଣି ପଥର କାଟେ।
ତ ଆମେ ହାଏଷ୍ଟ କେ ଯାଏଁ ପୁଣି ମାନେ ୱେଟ୍ଟା କେତେ ସେଫିଏଷ୍ଟ, ମାନେ କେତେ ୱେଟ୍ ଯାଏଁ ଟେକିଲେ ବଡି ପାଇଁ?
ବଡି ପାଇଁ?
ହଁ।
35ରୁ 40।
35ରୁ 40, ମାନେ ବୋଥ୍ ସାଇଡ୍ ଟୋଟାଲ୍ କାଉଣ୍ଟ କରି 35 40 ନା ଏପଟ 35 ସେପଟ 35? 70 ଟୋଟାଲ୍।
ହଁ।
ଭାଇ।
ଠିକ ଲାଗିଲା।
ତାହେଲେ ଆଜି 10 କେଜିରେ ମରା ହବ।
10 କେଜି ସପ୍ତାହେ।
150।
ଶୁଣ, 10 କେଜି ଲଗେଇଲ ସପ୍ତାହ, 10 10 20, ସିଏ ସପ୍ତାହ। ଠିକ ଅଛି, ଆଉ ସପ୍ତାହରେ 5 5 ବଢେଇବ। ଆଉ ସପ୍ତାହରେ 5 5 ବଢେଇବ।
ହଁ, ଆମେ ଏବେ ଷ୍ଟାର୍ଟ କଲୁ, ଆମେ 4 ବର୍ଷ ହେଲା ଜିମ୍ ଷ୍ଟାର୍ଟ କଲୁଣୁ।
ନାଇଁ, ୟାର 4 ବର୍ଷ, ମୋର ଟିକେ ନୂଆ କରୁ।
ନୂଆ ଆକୁ ତମେ ଦେଇଦେଇଛ।
ନୂଆ ବୋଲି।
ଆଉ ନୂଆ ଇଏ ବଡି ଲାଗୁଛି, ଇଏ 5 ବର୍ଷର ମେହନତ, ଲକଡାଉନରେ ବନ୍ଦ ହେଇଯାଇଥିଲା।
ଲକଡାଉନ ବନ୍ଦ ହବ ନା, କିନ୍ତୁ ଯୋଉ ଏବେ ଗୋଟେ ମୁଁ ଗାଡି ଚଲଉଥିବି, ମୋର ସେ ଇଞ୍ଜିନଟା ଥିବ, ମୁଁ ପକେଇଦେବି ଗାଡିଟା ଇଞ୍ଜିନ, ଫେର ଚଲେଇବି, ସେ ଇଞ୍ଜିନଟା କ'ଣ ସିଝିଯିବ ନା।
ହଁ, ଅଭ୍ୟାସ।
ଆମ ବଡି ବି ସେ ଇଞ୍ଜିନ ଭଳିଆ।
ରାତି ଜୀବନ ନାଇନ ଛାଡ଼ି ଯାଇଥିଲା।
ହଁ।
ଏଠି ଏବେ ପୁରା ଫିଲ୍ ମାନେ ଲାଗୁଥିଲା ଜାମ୍ ଜୁମ୍ ହେଇଯାଇଥିଲା ଭିତରେ।
ବଡି ହଁ।
ହଁ।
ଶୋଇଯା, ଶୋଇଯା।
ଶୋଇପଡ଼, ଶୋଇପଡ଼, ରିଲାକ୍ସ ଟିକେ ନେ। ତ ଭାଇ, ଏଇଟା ଆକ୍ଚୁଆଲି କ'ଣଟା? ଥେରାପି, ଓକେ।
ଏଇଟା ଯୋଉ ମେସିନ୍ କହୁନୁ।
ହଁ, ଏଇଟା ହେଉଛି ମେସିନ୍।
ଏଇଟା ଲଗେଇଲେ କ'ଣ ହବ, ଭିତରେ ଯୋଉ ପେନ୍ଟା ଥାଏ, ଠିକ ଅଛି?
ହଁ।
ଗୋଟେ ୱାନ୍ ଟାଇପ୍ ଷ୍ଟିମୁଲେସନ୍ ହେଲା, ପେନ୍, ମସଲ୍ ଟାଇଟନେସ୍, ଯୋଉ ପ୍ରାୟ ଯୋଉ ମେସିନ୍ ଉପରେ ଯୋଉ ନିର୍ଭର ରହୁଛନ୍ତି ପେସେଣ୍ଟ ମାନେ, ଯୋଉ ମେସିନ୍ ଲଗେଇ ଦିଅନ୍ତୁ, ଭଲ ଲାଗୁଛି।
ହୁଁ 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 ହୁଁ
ୱିଦାଉଟ୍ ମ୍ୟାନୁଆଲ କରିବା ଯଦି ଆମେ ଏଇଟା ଯଦି କରିବା, ତ ଏଇଟା କିଛି ସମୟ ପାଇଁ ରିଲିଫ ମିଳିବ, ରିଲିଫ କିଛି ସମୟ ପାଇଁ ମିଳିବ, 2 ଘଣ୍ଟା ହଉ, 3 ଘଣ୍ଟା ହଉ। ମ୍ୟାନୁଆଲ ପରେ ଯଦି ଏଇଟା ଲଗେଇବ, ମ୍ୟାନୁଆଲ ବି ଆମେ ମ୍ୟାନୁଆଲି ରିଲିଜ କଲୁ, ଆଇଏଫ୍ଟି ବି ତା ମେସିନ୍ ସେ ରିଲିଜ କରିବ ସେମ୍ ଜିନିଷ।
ଓକେ ଓକେ
ଏତିକି ଯେ ସେ ଭିତରେ ପେନ୍ଟାକୁ ବି ରିଡ୍ୟୁସ୍ ତା ସାଙ୍ଗେ ମସଲ ରିଲିଜ କରିବ।
Reduce ଆଚ୍ଛା ଆଚ୍ଛା
କଣ ହେଲା, 50% ମୁଁ ଏଇଠି ଏପଟେ ଥିଲି, ସିଏ ଦେଲା, କେତେ ହେଲା?
100% ହେଲା। ଏଇଟା କ'ଣ ଭାଇବ୍ରେଟ୍ ହବ ନା କ'ଣ?
ଏଇଟା ଗୋଟେ ଟିଙ୍ଗଲିଂ ସେନ୍ସେସନ ଭଳିଆ ଗୋଟେ କରେଣ୍ଟ ପାସ୍ ଅଛି।
ଓ, କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ, ନା କିଛି କଷ୍ଟ କଷ୍ଟ ହେଉଛି? ଚଳିବ, ନର୍ମାଲ। ହଉ, ଟିକେ ଶୋଇପଡ଼। ଆଉ ଯେତିକି ଭାବିଦେ, ଜିମ୍ରେ ଯେତିକି ସ୍କ୍ୱାଟ୍ ମାରିଥିଲୁ, ଏଇଠି ରିଲିଫ୍ ହେଉଛି। ସୋ ବର୍ତ୍ତମାନ ଆମର ଫିଜିଓଥେରାପିଷ୍ଟ ଜାଗାରେ ଚାଲିଛି ଆମ ବ୍ଲଗ୍ ଦେଖା।
ନା କଣ ବ୍ଲଗର?
ରାଜେଶ ସାମଲ ବା।
ରାଜେଶ ସାମଲ, ରାଜେଶ ସାମଲ ଚୋମୁ।
ଓ ଭାଇ ରାଜା, କିଛି ଖରାପ ଭାବୁନୁ, ତୋ ଦୁଃଖ ଆମେ ବୁଝିପାରୁଛୁ।
ଏଇଟା କି ଭାଇ ବାହାଘର?
ହଁ, ଦେଖ।
1.8 view।
ଆରେ, 7 ପଏଣ୍ଟ ଲାଗୁଛି ତତେ କହୁନୁ। ବହୁତ ଦିନ ପରେ ଆକ୍ଚୁଆଲି ଆମେ ଦେଖା ହେଲୁ। ମାନେ ଏଇ ଆମେ କେତେ ବର୍ଷ ପରେ ଦେଖା ହେଲୁ କହୁନୁ?
ଆମେ ସମର କୋର୍ସ ନାଇଁ?
ହଁ, 2017।
17, 17 ବର୍ଷ, 6 ବର୍ଷ ପରେ ନାଇଁ, ସେଇ ପ୍ରଳୟକୁ ସେଇ
6 ବର୍ଷ। କିନ୍ତୁ ଭଲ ପାଇବା ଆମର ସବୁବେଳେ 6 ମିନିଟ୍ ଭଳିଆ ଅଛି, ଯେମିତି 6 ମିନିଟ୍ ବିଫୋର ଆମେ କଥା ହେଇଥିଲୁ।
କେମିତି ବ୍ଲଗ ଫ୍ଲଗରେ ଲାଇନରେ ପଶିଗଲ ସବୁ? ତୋ ଜୀବନ ଭାରି ମାନେ କଣ?
ତୁ ଜୀବନରେ କେବେ ଆସିନୁ ବ୍ଲଗରେ?
ବ୍ଲଗରେ?
ମତେ ଲାଗୁଛି ଆଉ କେବେ ଆସିବା ପାଇଁ ଚାହିଁବୁନୁ ବୋଧେ।
ଡାକିବେ ନାହିଁ, ମୁଁ ଆସିବାର ନାହିଁ ବ୍ଲଗରେ।
First ଆଉ ଲାଷ୍ଟ।
First of last.
ତ ଭାବୁ ଆମେ କେତେ ଭାଇ ମାନେ କନଫିଡେଣ୍ଟ, ଆମର କନଫିଡେଣ୍ଟ ଲେଭେଲ କୋଉ ଲେଭେଲରେ ଜାଣିଛୁ?
ଏବେ
ଏଇଖିଣି ଯଦି ନରେନ୍ଦ୍ର ମୋଦି ଆସିବେ, ଆମେ ଇଣ୍ଟରଭ୍ୟୁ ନେଇଯିବୁ। ରାଜା, କେମିତି ଲାଗୁଛି କହ? ହଁ, ତୁ ଶୋଇପଡ଼ିଥିଲୁ ବୋଧେ ମତେ ଲାଗୁଛି।
ମତେ ବଢ଼ିଆ ଲାଗୁଛି।
ନିଦ ଲାଗୁଥିଲା ନା?
ପଳେଇ।
ହୁଁ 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 ହୁଁ
ଭାଇ, ଗୋଟେରେ ନେଇକି ଯିବା ଦରକାର ହସ୍ପିଟାଲ ରେଡ଼ିଏସନ।
ସିଫ୍ଟିଂ ଟୁ ଶୁଭମ ବାରିକ।
ସରୁ ତାଙ୍କ ରେଡ଼ିଏସନ ସରିବ। ଭଲ ଦେଖାଉନି।
ଭଲ ଲାଗୁନୁ, ଜାଳ ବସ, ଜାଳ ବସ, କ୍ୟାମେରାରେ ଭଲ ଲାଗୁନୁ। ଆରେ okay Shubham, how's the feeling? ମାନେ ମୁଁ ରାଜାକୁ ପଚାରିବା ଜାଗାରେ ହାଉସ୍ ଦି ଫିଲିଂ ତାକୁ ଶୁଭମକୁ ପଚାରୁଛି। ମାନେ କ'ଣ ତୁ ନର୍ଭସ୍ କାହିଁକି ହଉଛୁ ବେ? ତୁ ଭାଇ ବ୍ଲଗରେ ଅଛୁ।
ବ୍ଲଗରେ ପ୍ରଳୟକୁ ଆଣିଲେ ଭଲ।
ଇଏ କ'ଣ ଶୁଣୁ, ଇଏ କ'ଣ ଏମିତି କହୁଛି?
ମୁଁ କଣ ଡକ୍ଟର?
ତମର କ'ଣ ଆମେ ଡକ୍ଟର ହେଇପାରିଲୁ? ହଁ, actually you are doing great job. Physiotherapy is over. ମୁଁ ଭାଇ ୟାକୁ ପାରିବି ନାହିଁ। ମୋତେ ବି ସେ କହିଲା, ଭାଇ ମୁଁ କରିବାଟା ଠିକ୍ ହେବ ନା କ'ଣ କହୁଛୁ? ମୁଁ କରିବିନି, ଥାଉ। ଏ ଯେଉଁ ମାନେ ନା, ହଁ, ଥାଉ, ମୁଁ କରିବି ନାହିଁ, because ବୋଉ ରାଣ ଫାଣ ପକେଇଛି ନା। ତୋର ପେନ୍ ହେଉଥିଲା ନା?
Pain ହଉଥିଲା।
ହଁ, ମୋର ପେନ୍ ଫେନ୍ କିଛି ଆକ୍ଚୁଆଲି ନର୍ମାଲି ନାହିଁ ଏବେ। ଯେବେ ହେବ କରିବା ଦେଖିବା। ଏବେ କିନ୍ତୁ ରାଣ ଫାଣ ସବୁ ପଡ଼ିଛି, ଆମେ କରିବାନି ଆକ୍ଚୁଆଲି। ସୋ ବର୍ତ୍ତମାନ ଟାଇମ୍ ହେଇଯାଇଛି ମୋ ଭାଇକି ଧନ୍ୟବାଦ ଦେବା ପାଇଁ। Thank you, Doctor Shubham Barik.
Barik.
Okay, thank you so much. ଆଉ ସେ ଅନୁପ ଭାଇ, ସେ ଅଲରେଡ଼ି ପଳେଇଲେଣି, ତାଙ୍କର ଆଉ ଗୋଟେ ଜାଗାରେ ଏବେ ବର୍ତ୍ତମାନ କାମ ଥିଲା। ସୋ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମକୁ ଘରକୁ ଯିବାର। So thank you so much all for watching this video. Till then, bye bye, take care, tata. So bye guys, actually ଆମେ ଆସିଥିଲୁ ଫିଜିଓ ହ୍ୟାଣ୍ଡସ୍ କ୍ଲିନିକକୁ, ଆପଣମାନେ ମଧ୍ୟ ଆସିପାରିବେ। ଇଏ ହେଉଛି ମୋ ଫ୍ରେଣ୍ଡ ଶୁଭମ। ମୋର ଧର କିଏ ଆସିବେ, ଫ୍ରେଣ୍ଡ ଧର କିଏ ଆସିବେ, ତାଙ୍କୁ ଡିସକାଉଣ୍ଟ କିଛି ହେବ? ରାଜେଶ ସାମଲ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍? ଆରେ କେତେରେ 30%? ତୁ ଯଦି 30% ମାନେ ଲକ୍ଷରେ ତୁ 30% କରିଦେବୁ ତାହେଲେ?
କାମ ନେଇକି ନା କି।
ଓକେ, ବଟ୍ ଡେଫିନେଟଲି ଡିସକାଉଣ୍ଟ ହେବ। ମୋ ନାଁ କହିବେ ରାଜେଶ ସାମଲ, ସେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଡିସକାଉଣ୍ଟ କରିବ। So see you guys, bye bye.
Ice in my veins, I've been driving.
କ'ଣ ବେ, ଏତେ ଭିଡ଼? ବର୍ତ୍ତମାନ ଆମେ ପଳେଇ ଆସିଛୁ ଗୋଟେ ଫେମସ୍ ବିରିୟାନୀ ଦୋକାନ, ଯେଉଁଟାକି ସାହୁ ବିରିୟାନୀ। ତ ଆପଣମାନେ ଦେଖିପାରିବେ କେତେ ଭିଡ଼ ଆକ୍ଚୁଆଲି। ଭାଇ, ଭିଡ଼ରେ ବାବା। ହଁ, କ୍ୱାଲିଟି ସେଇଭଳିଆ ମେଣ୍ଟେନ୍ କରୁଥିବ ଆଉ।
I push play. I won't stop till I make a change.
I withdraw on the things I make. I turn flaws into flawless traits. I build tall, never capped in space.
କହିଲେ ଆମକୁ ଲାଗୁଛି ତମେ ଶୁଣୁନ ବୋଲି।
ସେଇଆ ବା। ଆରେ ବାବା! ଭାଇ, କି ଭିଡ଼! ମୁଁ ଏତେ ଲିଟିଲା ବି କେବେ ଦେଖିନି କାହା ବିରିୟାନୀ ଦୋକାନରେ ଭିଡ଼ ବୋଲି। ଭାଇ ଗଲେଣି ତିନି ଥର, ସବ୍ ତାଙ୍କର ମାନେ ସିଲ୍ ହେଇସାରିଲାଣି। ସୋ ଆଉ ପ୍ରାଇସ୍ ହେଉଛି ବହୁତ, 90 ରୁପିଜ୍। ଆଉ କେତେ ଭିଡ଼ ଆପଣମାନେ ଦେଖିପାରିବେ, କେତେ ଭିଡ଼। ସାହୁ ବିରିୟାନୀ ଷ୍ଟଲ୍ ଆପଣମାନେ, ଏଇଟା ସିଆରପିରେ ଯାଉଛି ନା? ହଁ, ତ ସିଆରପି ଯେତେବେଳେ ବି ଆସିବେ, ନିଶ୍ଚିନ୍ତ ସାହୁ ବିରିୟାନୀ ଷ୍ଟଲ୍ ନିଶ୍ଚିନ୍ତ ଆସନ୍ତୁ। ଆଉ ତାଙ୍କ କ୍ୱାଲିଟିଟା ବହୁତ ହି ଭଲ ଲାଗିଲା, ମାନେ ଦେଖିକି ଯେତେ ଦେଉଛନ୍ତି ଲୋକଙ୍କୁ 90 ରୁପିଜ୍ରେ। ଆଜିକାଲି ମିଳିବାଟା ବି କଷ୍ଟ ବିରିୟାନୀ। ତ ମଷ୍ଟ ଟ୍ରାଏ।
Lost in the words I say. I don't push pause, no, I push play. I won't stop till I make a change. I withdraw.